26 June, Wednesday. ଆଜି ଅଛି ଆନ୍ତର୍ଜାତୀୟ ନିଶା ମୁକ୍ତି ଦିବସ। ଯେଉଁମାନେ ନିଶା ଖାଆନ୍ତି, ସେମାନଙ୍କର ରାହୁ ଆଉ ଶନି ଜାତକରେ ଆହୁରି ଖରାପ ହେଇଯାଆନ୍ତି। ରାହୁ ସ୍ମୋକିଂ କରନ୍ତି, ଶନି ଖରାପ ଥିଲେ ଡ୍ରିଙ୍କସ୍ କରନ୍ତି। ଆପଣ ଯଦି ଏ ଗ୍ରହଙ୍କର ରିମେଡ଼ି କରିବାକୁ ଚାହୁଁଛନ୍ତି, ଶନିବାର ତ ଆଦୌ ବି ନୁହେଁ। ଆପଣ ଏ ନିଶା ଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କର ଶନି ରାହୁ ବହୁତ ଷ୍ଟ୍ରଙ୍ଗ ହେବେ। ଆଜିର ଶୁଭ ସମୟ ହେଉଛି, କିଛି ବି କାମ କରିବାକୁ ଚାହୁଁଛନ୍ତି, 7:51ରୁ 8:31, 10:10ରୁ 11:22, 2:02ରୁ 5:33। ଆପଣ ଏହି ସମୟରେ କିଛି କାମ କରିପାରିବେ। ଇଭିନିଂ ଆୱାର ଚାହୁଁଥିଲେ 6:26ରୁ 10:01 ଭିତରେ ବି କିଛି କାମ କରନ୍ତୁ। କାମରେ ଅନେକ ବାଧାବିଘ୍ନ ଦୂର ହେବ।
ସତ୍ୟ ପାଇଁକି ସବୁକିଛି ତ୍ୟାଗ କରାଯାଇପାରେ, କିନ୍ତୁ ସତ୍ୟକୁ କୌଣସି ବସ୍ତୁ ପାଇଁକି ତ୍ୟାଗ କରାଯାଇ ନପାରେ। କୌଣସି ପର୍ଟିକୁଲାର ଜିନିଷ ଚାହୁଁଛୁ, ସେଥିପାଇଁକି ମିଥ୍ୟା ଆଶ୍ରୟ ନେବୁ, ସତ୍ୟକୁ ଛାଡ଼ିବୁ ଆଉ ସେ ଜିନିଷକୁ ପାଇବୁ, ସେ ଜିନିଷ ଭୋଗ ହେବନି, ବହୁତ କଷ୍ଟ ଦେବ। ଏଣୁ ସତ୍ୟ କୌଣସି ପର୍ଟିକୁଲାର ଗୋଟେ ଦ୍ରବ୍ୟ ପାଇଁକି ସତ୍ୟକୁ କେବେ ତ୍ୟାଗ କରନ୍ତୁ ନାହିଁ।
ମେଷ ରାଶି, ଆପଣ ଆଜି ଖାଦ୍ୟ କଷ୍ଟ ଅଛି, ଦାନ୍ତର କିଛି ପ୍ରୋବ୍ଲେମ୍ ହେଇସାରେ, ଫାଇନାନ୍ସିଆଲ ବି ଆଜି ପ୍ରୋବ୍ଲେମ୍ ହେବ, ଅଧିକ ଖର୍ଚ୍ଚ ଅଛି। ବୃଷ ରାଶି, ବ୍ୟାଙ୍କ କାମ କରିପାରିବେ ଆପଣ ଆଜି। ଜୁଏଲାରୀ କିମ୍ବା ବସ୍ତ୍ର ଏସବୁ ଆପଣଙ୍କୁ ପ୍ରାପ୍ତି ହେବ। ସପିଂ ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କର ସହିତ ଆଜି ସୁନ୍ଦର କାମ କରିବେ। ଆଜି ଫୋନ୍ କିଣିବାର ପ୍ଲାନିଂ ଯଦି ଅଛି, ବହୁତ ବଢ଼ିଆ ଅଛି। ମିଥୁନ ରାଶି, ଆପଣଙ୍କର କିଛି ଚେଞ୍ଜ ହେବ, ଏନଭାରମେଣ୍ଟ ହେଇପାରୁ, ନହେଲେ କିଛି ଦ୍ରବ୍ୟ କିଣାକିଣି କରିବେ, ବିଜି ରହିବେ। କର୍କଟ ରାଶି, ପିଲାଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ପିଲାଙ୍କ ପାଇଁକି ଆଜି ବହୁତ କିଛି କାମ କରିବେ, ଆପଣଙ୍କୁ ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ପାଇଁ ବହୁତ ବଢ଼ିଆ ଅଛି। ଆଜି ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ସିଂହ ରାଶି, ଛୋଟ ଛୋଟ କାମକୁ ନେଇକି ବିଜି ରହିବେ, ଆପଣଙ୍କୁ କେହି ଡିଷ୍ଟର୍ବ କରିପାରନ୍ତି, ହେଲ୍ଥର କେୟାର ନିଅନ୍ତୁ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଆଜି କିଛି ପସନ୍ଦର କାମ କରିବେ ଆଉ ଯାତ୍ରା ବହୁତ ବଢ଼ିଆ ରହିବ। ତୁଳା ରାଶି, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହିବ। କୌଣସି କାମକୁ ନେଇକି ଆପଣ ଆଜି ଡିସିସନ୍ ଠିକ୍ ନେବାକୁ ଚାହିଁବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବେ। ଟ୍ୟାକ୍ସ, ବ୍ୟାଙ୍କ ଏସବୁ କାର୍ଯ୍ୟକୁ ନେଇକି ଆପଣ କିଛି ପ୍ଲାନିଂ କରିବେ। ବିଛା ରାଶି, ଆପଣଙ୍କର ଦୂରଯାତ୍ରା ବହୁତ ବଢ଼ିଆ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ, ଫ୍ୟୁଚର ରିଲେଟେଡ଼ ତାକୁ ଏସବୁରେ ସର୍ଟ ଆଉଟ୍ କରିବା ପାଇଁକି ଆଜି ଆପଣଙ୍କୁ କେହି ହେଲ୍ପ କରିବେ। ବହୁତ ବଢ଼ିଆ ଦିନ ଅଛି। ଧନୁରାଶି, କ୍ୟାରିୟର ଇମ୍ପୋର୍ଟାଣ୍ଟ ଦେବେ। ଆଜି କ୍ୟାରିୟରକୁ ନେଇକି ନୂଆ ଏକ ଷ୍ଟେପ୍ ନେବେ। କ୍ୟାରିୟର ରିଲେଟେଡ଼ ଆପଣ ଆଜି କିଛି ନୂଆ ପ୍ଲାନିଂ କରିବେ, ବହୁତ ବିଜି ରହିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଫୋନ୍ କିଛି 8 ନମ୍ବର ହେବ ଆପଣଙ୍କର ଫୋନ୍ରେ। ଆପଣ ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ବଢ଼ିଆ ରହିବ, କୌଣସି ଦିଗରୁ ଲାଭ ପାଇବେ। କୁମ୍ଭ ରାଶି, ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର କିଛି ଚୋରି ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ, ଖର୍ଚ୍ଚ ଅଧିକା ଆଜି ଅଛି। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଆଜି ଏନର୍ଜେଟିକ୍ ରହିବେ, ଖୁସି ବି ମିଳିବ। ଯଦି ଆପଣଙ୍କର ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣ କୌଣସି କାମ ଠିକ୍ ଭାବରେ ହେଇପାରୁନି, ପ୍ଲାନିଂ ଆପଣଙ୍କର ସବୁ ଲାଷ୍ଟ ହେଇଯାଉଛି, ଠିକ୍ ଠାକ୍ ରହୁନି ପ୍ଲାନିଂ, ଆପଣ କିଛି ଆପଣଙ୍କର ସମ୍ମାନକୁ ଆଉ କାହା ପାଖକୁ ଚାଲିଯାଉଛି, ଆପଣ କ'ଣ କରନ୍ତୁ, ନମୁଖୀ ରୁଦ୍ରାକ୍ଷକୁ ଲାଲ ସୂତାରେ ଗଣେଶ ଭଗବାନଙ୍କ ପାଖରେ ପୂଜା କରିକି ମଙ୍ଗଳବାର ଶୁକ୍ଳ ପକ୍ଷରେ ଆପଣ ତାକୁ ଧାରଣ କରନ୍ତୁ। ଏଇ ଦିଗରୁ ବହୁ ଲାଭ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।